ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଏକାଧିକ ଛାତ୍ର ଏବଂ ଯୁବକ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍କୁଲ କଲେଜମାନଙ୍କରେ ପ୍ରତିବର୍ଷ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥାଏ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଧୀନ ନୂଆଗାଁ ପଞ୍ଚାୟତରେ ଥିବା ବାବା ଜଟେଶ୍ୱର ମହାବିଦ୍ୟାଳୟରେ ମଧ୍ୟ ଆୟୋଜିତ ହୋଇଥିଲା ବାର୍ଷିକ ଉତ୍ସବ। କିନ୍ତୁ ବାର୍ଷିକ ଉତ୍ସବ ମଧ୍ୟରେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ପୋଲିସ କିମ୍ବା ପ୍ରଶାସନର ଅନୁମତି ନେଇନଥିଲେ। ତେଣୁ ସାମାନ୍ୟ ଦାୟିତ୍ୱହୀନତା ଯୋଗୁଁ ଅସାମାନ୍ୟ ପରିସ୍ଥିତି ସୃଷ୍ଟି ହେବାରୁ ଏବେ ବିବାଦ ଘେରରେ ଅଛନ୍ତି ଅଧ୍ୟକ୍ଷ ଭୀମଚରଣ ମହାନ୍ତ।
ନାଇଁ ସାର୍, ଆମେ ମାଇକ୍ ଫାଇକ୍ର କିଛି ପରମିସନ୍ କରିନଥିଲୁ। ଏଇଟା ହେଉଛି ଆମର ଗୋଟେ ବାର୍ଷିକ ଉତ୍ସବ, ପିଲାମାନଙ୍କର ଗୋଟେ ସବୁ ବର୍ଷ କରିଆସୁଛି। ତେଣୁ ଆମେ ଏଇଟା ଆଜି
ତାହେଲେ ସାର୍ ଏଇ
ଅନ୍ୟାନ୍ୟ କଲେଜରେ ବି ଯେତେବେଳେ
ଥାନାକୁ ଆମେ ଜଣେଇ ନଥିଲୁ, କିନ୍ତୁ ଆମେ ଥାନାକୁ ଇନଭାଇଟ୍ କରିଥିଲୁ ଯେ
ଏଇଟା ଭୁଲ, ଏଇଟା ଭୁଲ କି ଭୁଲ ନା ଠିକ?
ନାଇଁ, ଭୁଲ ତ ନିଶ୍ଚିନ୍ତ ଭାବରେ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାକି କଲେଜର ଜଣେ ଛାତ୍ରଙ୍କ ପାଖରୁ ଏହି ବିବାଦ ଆରମ୍ଭ ହୋଇ ଗମ୍ଭୀର ରୂପ ନେବା ପରେ ଛାତ୍ର ଜଣଙ୍କ ନିଜର ସୁରକ୍ଷା ପାଇଁ ଅନ୍ୟ ଛାତ୍ରଙ୍କ ସହଯୋଗ ନେଇଥିଲେ। ଆଉ ସହଯୋଗ କରିବାକୁ ଆସିଥିବା ଅନ୍ୟ ଛାତ୍ରଙ୍କ ଆକ୍ରମଣରେ ସ୍ଥାନୀୟ ପିଲାମାନେ ଆହତ ହେବାରୁ ପ୍ରତିରୋଧ ପାଇଁ ସ୍ଥାନୀୟ ଲୋକମାନେ ଆଗେଇ ଆସିଥିଲେ। ଆଉ ସେହି ବିବାଦୀୟ ପରିସ୍ଥିତି କଲେଜ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରକୁ ଯାଇ ତୀବ୍ର ରୂପ ଧାରଣ କରିଥିଲା ବୋଲି ମଞ୍ଚ ନିକଟରେ ପଡ଼ିଥିବା ଛିଣ୍ଡା ବ୍ରେସଲେଟ୍, ଚପଲ ଏବଂ ଛିଣ୍ଡା ଡ୍ରେସକୁ ଦେଖିଲେ ଜଣାପଡୁଛି। ସେହିପରି ମଞ୍ଚଠାରୁ ପ୍ରସ୍ଥାନ ରାସ୍ତା ପାର୍ଶ୍ୱରେ ମାରପିଟରେ ବ୍ୟବହୃତ ହୋଇଥିବା କାଠ ଏବଂ ବାଉଁଶ ବାଡ଼ି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କଲେଜ ପରିସରରୁ ଗଣ୍ଡଗୋଳ ଆରମ୍ଭ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସ୍ପଷ୍ଟ ସୂଚିତ ହେଉଥିବା ବେଳେ ଆତ୍ମରକ୍ଷା କରିବାକୁ ଯାଇ ଏହାକୁ ଏଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି ଅଧ୍ୟକ୍ଷ ଭୀମଚରଣ। ମାତ୍ର ଏ ବାବଦରେ ସୂଚନା ପାଇବା ପରେ ମରଡ଼ା ଥାନା ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏଏସ୍ଆଇ ଦୀନବନ୍ଧୁ ଦେହୁରୀ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସେ ବି ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଉଭୟ ଗୋଷ୍ଠୀର ଛାତ୍ର ଆହତ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷ ଉପସ୍ଥିତ ରହି ମଧ୍ୟ ସେମାନଙ୍କୁ ଡାକ୍ତରଖାନା ପଠାଇବା ଦିଗରେ କୌଣସି ପଦକ୍ଷେପ ନେଇନଥିଲେ। ପରେ ମରଡ଼ା ପୋଲିସ ସେଠାରେ ପହଞ୍ଚି ରକ୍ତାକ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବା ସହ ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ସେପଟେ ଗଣ୍ଡଗୋଳ ସମୟରେ କିଛି ଛାତ୍ରଙ୍କର ବାଇକ୍ ଭଙ୍ଗାରୁଜା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ପୋଲିସ ଉଭୟ ଗୋଷ୍ଠୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କାଲି ଆମର ବାର୍ଷିକ ଉତ୍ସବ ହେଉଥିଲା। ଆମର ମିଟିଂ ସରିଯାଇଛି 2:30 ବେଳେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ 4:30ରେ ଆରମ୍ଭ କରିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା ସମୟରେ କିଛି କଲେଜ ପିଲା କଲେଜ ଭିତରେ ଗଣ୍ଡଗୋଳର ଆମେ ଆଶଙ୍କା କଲୁ। ଆମେ ସେଇ ସମୟରେ ଆମେ ମୋ ପ୍ରଥମରୁ ମୋ କଣ୍ଡିସନ୍ ଥିଲା ଯେ ଆମେ ଯଦି କୌଣସି ପ୍ରକାର ଅସୁବିଧା ଦେଖୁ, ତାହେଲେ ଆମେ ସେଇଠୁ ଫଙ୍କସନ୍ ବନ୍ଦ କରିଦେବୁ। ଏଇଟା ଆମର କଣ୍ଡିସନ୍ ଥିଲା। ତେଣୁ ଆମେ ଦେଖି ଜାଣିପାରିଲୁ ଯେ କିଛି ଗୋଟେ ଅସୁବିଧା ହେଉଛି, ତେଣୁ ଆମେ ଫଙ୍କସନ୍କୁ 6:30, 7ଟା ବେଳେ ଆମେ ବନ୍ଦ କରିଦେଲୁ।
ସେତେବେଳେ ସାର୍ ଫଙ୍କସନ୍ ଚାଲିଥିବା ବେଳେ ଗଣ୍ଡଗୋଳ ହେଇଥିଲା।
ଗଣ୍ଡଗୋଳ ଆମେ ଭାବିଲୁ ଯେ କିଛି ଗୋଟେ ହେବାକୁ ଯାଉଛି, ସେଠୁ ଆମର କଲେଜ ଭିତରେ କିଛି
ଯେତେବେଳେ ଜାଣିବାକୁ ପାଇଲେ ଗଣ୍ଡଗୋଳ ହେବାର ଆଶଙ୍କା ଅଛି, ସେ ନେଇ କାହାକୁ ଜଣେଇଥିଲେ?
ହଁ,
ପୋଲିସ ଅଧିକାରୀ ବା କାହାକୁ ଜଣେଇଥିଲେ କି ଆପଣ?
ନା, ଆମେ ସେଇ ସମୟରେ ଆମେ ସମସ୍ତଙ୍କୁ ବାହାର କରିବା ପାଇଁ ଇଏ କଲୁ। ଆମ କଲେଜ ସବୁ ପିଲା ଥିଲେ ଯେ ଆମେ ଆଉ ବର୍ତ୍ତମାନ ପ୍ରୋଗ୍ରାମ କରିବୁନି, ତେଣୁ ଆମେ
ଯଦି ସାର୍ ଆପଣ ଭାବୁଛନ୍ତି ଆଶଙ୍କା ଥିଲା ବୋଲି, ତାହେଲେ ଆପଣ ପ୍ରୋଟେକ୍ସନ୍ ନେବାର ଗୋଟେ ନିହାତି ଦରକାର ଥିଲା।
ହଁ, ଆମେ ତାପରେ ଇନଫର୍ମ କଲୁ, ପୋଲିସ ଷ୍ଟେସନକୁ ଦେଲୁ।
ସେତିକି ବେଳେ
ତେବେ ଏଇ ଯୋଉ ଗଣ୍ଡଗୋଳ ସୃଷ୍ଟି ହେଲା, ଏ କଲେଜ ଫଙ୍କସନରୁ ହିଁ ଆରମ୍ଭ ହେଇଛି।
ଆମର ହଁ, ଆମ କଲେଜ ପରିସରରେ ତାପରେ କିଛି ହେଇନାହୁଁ।
ନାଇଁ ସାର୍, ଏଇ ଯୋଉ ଗଣ୍ଡଗୋଳ ଟିକେ ପୂର୍ବରୁ ଆପଣ ସମ୍ୟକ ସୂଚନା ଦଉଥିଲେ, ଫଙ୍କସନ ଚାଲିଥିଲା ବେଳେ ହିଁ ଗଣ୍ଡଗୋଳ ଆରମ୍ଭ ହେଇଛି। ପରେ ସେଟା ଉଗ୍ର ରୂପ ନେଇଛି।
ନାଇଁ, ସେଇ ସମୟରେ କାଁ ଭାଁ ବହୁତ କମ୍ ହେଇଛି, ଯୋଉଟାକି ଆମ କଲେଜ ସ୍ତରରେ ସମାଧାନ ହେଇଯାଇଛି।
ଉଗ୍ର ରୂପ ନେଇଛି ଯେତେବେଳେ କଲେଜ କର୍ତ୍ତୃପକ୍ଷ ନିୟନ୍ତ୍ରଣ କରିବାରେ ଅକ୍ଷମ ହେଇଗଲେ, ତାଙ୍କ ନିୟନ୍ତ୍ରଣ ବାହାରକୁ ଯାଇଛି, ସେତେବେଳେ ସେମାନେ
ନା ନା ନା, କଲେଜ ସଲ୍ଭ ହେଇଯାଇଛି। ଯେତିକି ଆମର ଗଣ୍ଡଗୋଳ ହେଇଥିଲା, ଯାହା କାଁ ଭାଁ ହେଇଥିଲା, ସେଟା କଲେଜ ଭିତରେ ସମାଧାନ ହେଇଯାଇଥିଲା।
ସାର୍, ଏଇ ଘଟଣାକୁ ନେଇ ତାହେଲେ ଆପଣ କାହାକୁ ଦାୟୀ କରିବେ?
ଏ ଘଟଣା ଭିତରେ ତ ମୁଁ ସମ୍ପୂର୍ଣ୍ଣ ଜାଣି ହିଁ ନାହିଁ ଏପର୍ଯ୍ୟନ୍ତ। କଲେଜ ବାହାରେ ହେଇଛି, କାରଣ ସେଇ ସମୟରେ ଆମେ କଲେଜର ଝିଅମାନେ ଥିଲେ, କଲେଜର ଅନ୍ୟାନ୍ୟ ପିଲା ଥିଲେ, ଦୂର ଦୂରାନ୍ତର ପିଲା ଥିଲେ।
ତେଣୁ ଆମେ ସେମାନଙ୍କୁ କେମିତି ଘରକୁ ଯିବେ ସେଇଟା ହିଁ ଇଏ କରୁଥିଲୁ। ବାହାରେ କ'ଣ ହେଲା ଆମେ ଜାଣିପାରିଲୁନି।
ତେବେ ଆପଣଙ୍କ ପାଖରେ ତ କିଛି ତ ସୂଚନା ଥିବ, ଏ ଗଣ୍ଡଗୋଳର ସୂତ୍ରଧର କିଏ, କାହାକୁ ମାଡ଼ କରିଛନ୍ତି, ଏବଂ ସେ ଯୋଉ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ସେଇ ସମୟରେ ହିଁ କଥା କଟାକଟି ହେଇ ପିଲାଙ୍କଠୁ ଆରମ୍ଭ ହେଇଛି।
ନା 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 ନା, ମୁଁ ସେଇ ସମୟରେ ନା, ମୁଁ ବିଲକୁଲ କିଛି ଏ ବିବାଦକୁ ଜାଣିପାରିନଥିଲି।
ୟା ଅର୍ଥ ଆପଣ କିଛି କଥାରେ ମୁଣ୍ଡ ପୁରାଇବା ପାଇଁ ଚାହିଁନାହାନ୍ତି, ବରଂ ଯାହା ହେଉଛି ହେଇଯାଉ।
ନା, ସେଇ ସମୟ ନାଇଁ, ସେଇ ସମୟରେ ମୋର ଲକ୍ଷ୍ୟ ଥିଲା ଯେ ପିଲାମାନେ ଟିକେ ଭଲରେ ଘରକୁ ପହଞ୍ଚାନ୍ତୁ, ତାଙ୍କ ଗାର୍ଡ଼ିଆନ ଯେମିତି ଇଏ।
ତ ଆପଣଙ୍କର ଭଲଟା ତ ଭଲ ହେଇଗଲା।
ନା, ସେଇଟା ତ ବାହାରେ କ'ଣ ହେବ ତ ସେଇଟା ଆମେ ଆଉ
ଆରମ୍ଭ ତ ସାଂସ୍କୃତିକ
କଲେଜ
ନାଇଁ, ସାଂସ୍କୃତିକ
କାର୍ଯ୍ୟକ୍ରମ।
ପରିସର ଭିତରେ ସାର୍, କଲେଜ ପରିସର ଭିତରେ ହେଇଛି ଘଟଣା।
କାର୍ଯ୍ୟକ୍ରମ ନୁହେଁ। ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି।
କାହିଁ ତାର ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି ବନ୍ଦ କଲେ?
ଆମେ ଦେଖିଲୁ ଯେ ଆଉ ପିଲା ଟିକେ ବେଶୀ ଇଏକୁ ଆସିଗଲେ, ତେଣୁ ହଁ, ତେଣୁ ଯେ ପିଲା ବାହାରେ ନାଚିଗଲେ କି ଇଏ ହେଲେ, ସେଇଟା ଆମେ ଗୋଟେ ମାସ୍ ଇଏ ଦେଖିଲୁ, ତେଣୁ ଆମେ ବନ୍ଦ କରିବା ପାଇଁ ଇଏ ହେଲୁ।
କିସ ଆସିଲା? କଣ ଆସିଲା?
ତା ଅର୍ଥ ଆପଣ ସ୍ୱୀକାର ନ କଲେ ପରୋକ୍ଷରେ ସୂଚଉଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମରୁ ହିଁ ଏ ବିବାଦର ସୂତ୍ରପାତ ହେଲା।
ନାଇଁ, ଆମେ ଏଇ ଗଣ୍ଡଗୋଳ ପାଇଁ ଇଏ କରୁଛୁ। ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ଏହାର କୌଣସି ସମ୍ପର୍କ ନାହିଁ।
ଦେଖନ୍ତୁ ସାର୍, ଯେଉଁ ପିଲାକୁ ମାଡ଼ ହେଇଛି କିମ୍ବା ଯେଉଁମାନେ ମାରିଥିଲେ, ସେମାନେ ପରସ୍ପର ସହିତ କେବେ କେହି ଜଣକୁ ଚିହ୍ନନ୍ତି ବି ସେମାନେ?
ମୁଁ ସେଟା ଜାଣିନାହିଁ। ନା, ଆମ କଲେଜ ନା, ଆମ କଲେଜ
ଜଣେ ଯାହାକୁ ନ ଚିହ୍ନିବ, ହଠାତ୍ ଯାଇକି ତାକୁ ବାଡ଼େଇ ଦେବ କି?
ଆମର ଯିଏ ମାରପିଟରେ ଅଛନ୍ତି, ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି, କେହି କଲେଜ ପିଲା ନୁହନ୍ତି କି କେହି କଲେଜ ପିଲା ସେଇ ମାଡ଼ ଇଏ ଭିତରେ ଇନଭଲ୍ଭ ନୁହନ୍ତି।
କଲେଜ ପିଲା ହିଁ ମାଡ଼ ଖାଇଛନ୍ତି।
ନାଇଁ, କଲେଜ ପିଲା ମାଡ଼ ଖାଇନାହାନ୍ତି, କଲେଜ ପିଲା ମାଡ଼ ଦେଇନାହାନ୍ତି। ମାଡ଼ରେ ଇନଭଲ୍ଭ କଲେଜ ପିଲା ନାହାନ୍ତି।
କିନ୍ତୁ ବାଡ଼ି ସବୁ ପଡ଼ୁଛି କଲେଜ ପରିସର ଭିତରେ।
ନା ନା ନା, ସେଇଟା ସବୁ ଯେତେବେଳେ ପୋଲିସ ଆସିଗଲେ ସେଇମାନେ ସବୁ ବାଡ଼ି କାଢ଼ିଛନ୍ତି। ଆକ୍ଚୁଆଲି ପିଲା ଇଏ କେହି ବାଡ଼ି କାଢ଼ି ନାହାନ୍ତି।
ପୋଲିସ ଆସିଲା ପରେ
ଘରୁ ସେମାନେ ଇଏ କଲେ।
ପୋଲିସ।
ଗୋଟେ ପୋଲିସ ଅଧିକାରୀ ମଧ୍ୟ ଆହତ ହେଇଛନ୍ତି ଏଇ ଘଟଣାରେ।
ଆଜ୍ଞା। ନାଇଁ, ମୁଁ ଆଉ ସବୁ କଥା ତ ବାହାରେ କ'ଣ ହେଲା ମୁଁ କିଛି ଜାଣିପାରିଲିନି। ପରେ ମୁଁ ଜାଣିବା ପାଇଁ ପାଇଲି ଯେ ପୋଲିସ ଅଧିକାରୀ ମଧ୍ୟ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ,